ମହାପ୍ରଭୁଙ୍କର ସବୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବରେ ଆସି ଦର୍ଶନ। ଏହା ପୂର୍ବ ବୁଲେଟିନରେ ଆପଣ ଜାଣିଥିବେ, ଏଇ ଯେଉଁ ସ୍ଥାନଟିରେ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ଗୁଣ୍ଡିଚା ମନ୍ଦିରରେ ଭୋର ସମୟରେ ଅକାଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଆମେ ଯେମିତି ଖବର ପ୍ରସାରଣ କଲୁ, ପୋଲିସ ପ୍ରଶାସନ ସଜାଗ ହେଲା ଏବଂ ଲୋକମାନଙ୍କୁ ଏଭାକୁଏଟ୍ କଲା ଏବଂ ଏଇ ସ୍ଥାନଟିକୁ ସମ୍ପୂର୍ଣ୍ଣ ଭାବରେ ଖାଲି କଲା। ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ଼ ଅଘଟଣକୁ ସମାଧାନ କରିଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ। ବରିଷ୍ଠ ପୋଲିସ IPS ଅଧିକାରୀମାନେ ଘଟଣାସ୍ଥଳକୁ ଆସିଥିଲେ। ଆସିକରି ୟାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ ସେ ନେଇ ପଦକ୍ଷେପ ନିଆଯାଉଛି ଏବଂ ପୋଲିସ ପର୍ସନାଲ ଯେଉଁମାନେ ଅଛନ୍ତି, ପୋଲିସର ଯେଉଁମାନେ ଅଛନ୍ତି, ସୁରକ୍ଷା ଅଧିକାରୀ ହୁଅନ୍ତୁ ବା ସୁରକ୍ଷା ନିୟୋଜିତ ଥିବା ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଏବେ ରଥ ସମ୍ମୁଖରେ ଆସିକରି ପହଞ୍ଚିଲେଣି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଉଛି। ଭକ୍ତମାନଙ୍କୁ ଆପଣ ଦେଖିବେ, ଦେଖୁଥିବେ, କ୍ୟାମେରା ପର୍ସନ ସୋମନାଥ ଦେଖୁଥିବେ, ଏଇ ଜାଗାଟିକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି ଏବଂ ଭକ୍ତମାନଙ୍କୁ ଭଲେଣ୍ଟିୟର୍ସ ମାନଙ୍କ ଜରିଆରେ ଲାଇନ୍କୁ ଶୃଙ୍ଖଳିତ ଭାବରେ କରିକିରି ଭକ୍ତମାନଙ୍କୁ କାକୁଡ଼ିଖାଇ ଛକ, ଗାଣ୍ଡାଚର ଛକ, ବାଲିସାହି ସମୁଦ୍ରକୂଳ ରାସ୍ତାକୁ ପ୍ରତ୍ୟାବର୍ତ୍ତନ କରାଉଛନ୍ତି। ଆଉ ଯେଉଁ ଭକ୍ତମାନେ ବାରିକେଟିଂ ଭିତରେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କ ସମ୍ମୁଖରୁ, ରଥ ସମ୍ମୁଖରୁ ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ଏବେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ଭୋଗମଣ୍ଡପ ପୂଜା ପରେ ମଧ୍ୟାହ୍ନ ଧୂପ ପୂଜା ବସିବ, ତ ସେଥିପାଇଁକା ପ୍ରସ୍ତୁତି ଚାଲିଛି। ଏହା ପୂର୍ବରୁ ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଇଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ଘଟଣାସ୍ଥଳରେ ବି ମଧ୍ୟ SP ଆସିକରି ତଦାରଖ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ। ପାଗ ଅନୁକୂଳ ରହିଛି, ଟୋପେ ଟୋପେ ମେଘ ବି ମଧ୍ୟ ପଡ଼ୁଛି, କିନ୍ତୁ ଭକ୍ତ ମହାପ୍ରଭୁଙ୍କୁ ଛାଡ଼ି ପାରୁନି, ମହାପ୍ରଭୁଙ୍କୁ ଦର୍ଶନ ପାଇଁକା ପାଗଳ। ତେଣୁକରି ସେ ମହାପ୍ରଭୁଙ୍କୁ ସମସ୍ତେ ଦୁଇ ହାତ ଟେକି ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ କହି ଭକ୍ତମାନେ ଭାବାବେଗର ସହିତ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରୁଛନ୍ତି। ଭକ୍ତମାନେ ସମସ୍ତେ ବି ମଧ୍ୟ ଦର୍ଶନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ କେମିତିକା ଦର୍ଶନ ବ୍ୟବସ୍ଥା ହେବ, ତ ସେ ନେଇକରି ପୋଲିସ ପ୍ରଶାସନ ପକ୍ଷରୁ ବି ମଧ୍ୟ ପଦକ୍ଷେପ ନିଆଯାଉଛି, ଯାହା ଆମେ ବି ମଧ୍ୟ ଚେଷ୍ଟା କରୁଛୁ। ଏବଂ SP ବି ମଧ୍ୟ ଆସୁଛନ୍ତି, ଏସ୍ପିଙ୍କର ଗୋଟେ ପ୍ରତିକ୍ରିୟା ନେବା, ଏସ୍ପିଙ୍କର ଗୋଟେ ପ୍ରତିକ୍ରିୟା ନେବା ସିଧା ଆପଣ ଦେଖିପାରୁଥିବେ। ତ ସାର୍, ମହାପ୍ରଭୁଙ୍କର ରଥଯାତ୍ରା ଆସୁଛି। ସାର୍, ଏପଟକୁ ମହାପ୍ରଭୁଙ୍କର ରଥଯାତ୍ରା ଆସୁଛି, କେମିତି ଭାବରେ ଯେହେତୁ ସୁନାବେଶ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, କେମିତି ଶୃଙ୍ଖଳିତ ବ୍ୟବସ୍ଥା ରଥ ଚତୁଃପାର୍ଶ୍ୱରେ କରାଯାଉଛି?
ଆଜି ହେଉଛି ମହାପ୍ରଭୁଙ୍କର ଆଜି ଏକାଦଶୀ ଦିନ, ରାଜରାଜେଶ୍ୱର ବେଶ ବା ସୁନାବେଶ ବୋଲିକିରି ଆମେ ଯାହା ଜାଣିଥାଉ, ହରି ଏକାଦଶୀ ତିଥି ବି ଅଛି।
ହରିଶୟନ ଏକାଦଶୀ।
ତେଣୁ ବହୁତ ଜନସମାଗମ, ଭକ୍ତଙ୍କର ଭିଡ଼ ହେଇଛି। ରାତି ତମାମ ମହାପ୍ରଭୁଙ୍କର ଦର୍ଶନ ଭକ୍ତ ପାଇଛନ୍ତି ରଥାରୂଢ଼ ଚତୁର୍ ଶ୍ରୀ ବିଗ୍ରହଙ୍କର। ତେଣୁ ଆମେ ଆଜି ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରିପାରେସନ୍ କରିଛୁ। ଏବେଠାରୁ ଅଲରେଡ଼ି ଆମ ଫୋର୍ସ ଡିପ୍ଲୟମେଣ୍ଟ ହେଇଗଲାଣି, ପ୍ରସ୍ତୁତି ଚାଲିଛି। ଏବଂ ଗୋଟେ ଆମେ ଯେଉଁ ସବୁ ବର୍ଷ ସୁନାବେଶରେ ଯେଉଁ ଆରେଞ୍ଜମେଣ୍ଟ ରହିଥାଏ, ମାର୍କେଟ ଛକରୁ ଗୋଟେ ବ୍ୟାରିକେଡ଼ ଏଣ୍ଟ୍ରିରେ ଦେଇକରି ଭକ୍ତମାନେ ପଶିବେ, ରଥ ଚାରିପଟେ ଶ୍ରୀ ବିଗ୍ରହଙ୍କ ଦର୍ଶନ ପରେ ପୁଣି ଥରେ ସେଇ ଆମ ରାମଦୟା ପରିଷଦ ହେଇକରି ବଡ଼ ଛତା ମଠ ହେଇକରି ସେମାନେ ଏକ୍ଜିଟ୍ କରିବେ। ମନ୍ଦିର ଟେମ୍ପଲ ଦୋଳବଦୀ କୋଣ ପାଖରେ ଆଉ ଟେମ୍ପଲ ପାଖରେ ସେମାନେ ଏକ୍ଜିଟ୍ କରିପାରିବେ। ତ ଏଇସବୁ ଆରେଞ୍ଜମେଣ୍ଟ ଆମେ କରିଛୁ ବର୍ତ୍ତମାନ।
ସାର୍, ଶ୍ରୀମନ୍ଦିରକୁ କନେକ୍ଟ କରୁଥିବା ସାଇ, ଗୋଟେ ମିନିଟ୍। ଶ୍ରୀମନ୍ଦିରକୁ କନେକ୍ଟ କରୁଥିବା ସମସ୍ତ ସାହି ଗୁଡ଼ିକର ବ୍ୟବସ୍ଥା କ'ଣ କରାଯାଇଛି?
ସମସ୍ତ ସାହି ଗୁଡ଼ିକ ଆପଣ ଜାଣିଛନ୍ତି ଯେ ରଥଯାତ୍ରା ଦିନ, ବାହୁଡ଼ା ଦିନ ଏବଂ ବଡ଼ ବଡ଼ ନୀତି ଯେଉଁଦିନ ମହାପ୍ରଭୁଙ୍କର ରହିଥାଏ, ଆମେ ବ୍ୟାରିକେଡ଼ିଂ କରିକିରି ସେଇ ରାସ୍ତା ଗୁଡ଼ାକ ସିଲ୍ କରିଥାଉ। କେବଳ ଲୋକାଲ ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିଥାଉ ଯିବା ଆସିବା ପାଇଁ ଏବଂ ଗୋଟେ କ୍ରାଉଡ଼କୁ ଆମେ ଅନ୍ୟ ୱେରେ ଯାଇକରି ଆମେ ମିଶାଇଥାଉ। ସେଇ crowd plan, crowd mobility plan workout ହେଉଛି ଏବଂ
ସାର୍, ପୁରୀରେ ଏଣ୍ଟାୟାର ଭକ୍ତ ଯୋଉଆଡ଼େ ଯୋଉଠି ଅଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ ଯେ ସେମାନେ କୋଉଠି ପହଞ୍ଚିବେ, କେମିତି ଦର୍ଶନ ପାଇଁ ଲାଇନରେ ଧାଡ଼ି ସାମିଲ ହେବେ?
ଦେଖନ୍ତୁ ଦେଖନ୍ତୁ, ସମସ୍ତଙ୍କୁ ମୋର ଗୋଟେ ନିବେଦନ, ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଜି, କାରଣ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଆପଣ ମହାପ୍ରଭୁଙ୍କର ସ୍ମରଣ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଏବଂ ମହାପ୍ରଭୁଙ୍କର କୃପାରୁ ଦର୍ଶନ ଆପଣ ନିଶ୍ଚିତ ଭାବରେ ଲାଭ କରିପାରିବେ। ଆମେ ଏଣ୍ଟାୟାର ପୁରୀ ପୋଲିସ ତରଫରୁ ଏବଂ ଆମର ଯେତେ ବି ସହଯୋଗୀ ଅଛନ୍ତି, ସମସ୍ତଙ୍କ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ସାର୍, ସକାଳୁ ବହୁତ ଭିଡ଼ ଲାଗିଛି। ଏଭଳି ଭିଡ଼ ବି ଆପଣ ଦେଖିଥିବେ, ଏଭଳି ଭିଡ଼ ନଥିଲା। ଏ ବର୍ଷ ଚଳିତ ସକାଳୁ ସକାଳୁ ଭିଡ଼ ଲାଗିଲାଣି। ତ ସାର୍, ଏଇ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁକା ରାତି ତମାମ ଭିଡ଼ ବି ମଧ୍ୟ ରହିବ?
ରାତି ତମାମ ଭିଡ଼ ନିୟନ୍ତ୍ରଣ ହେଇଛି। ମୁଁ ପୁନର୍ବାର କହିଦେଉଛି, ସମସ୍ତଙ୍କର ଇନଫର୍ମେସନ୍ ପାଇଁ, ସୂଚନା ପାଇଁ, ଲୋକେ ସମସ୍ତେ ମାର୍କେଟ ଛକ ଦେଇକିରି ଆସିବେ, କର୍ଡ଼ନରେ ବା ବ୍ୟାରିକେଡ଼ିଂରେ ଯାଇକି ଦର୍ଶନ ପ୍ରାପ୍ତ କଲା ପରେ ପୁଣି ଥରେ ଏକ୍ଜିଟ୍ ହେବେ ଏବଂ ବାକି ସବୁ ଯେଉଁ କନେକ୍ଟିଂ ରୋଡ଼୍ସ ଗୁଡ଼ାକ ଅଛି ଶ୍ରୀମନ୍ଦିର ପାଇଁ, ସେପାଟେ ଆମେ କ୍ଲୋଜ୍ ରହିବ, କ୍ରାଉଡ଼କୁ ସେପଟେ ଏଣ୍ଟ୍ରି କରିବାକୁ ଦେବୁ ନାହିଁ, କାରଣ ସେଟା କ୍ରସ୍ ଫ୍ଲୋ ହେବାର ସମ୍ଭାବନା ଥାଏ।
ଆନୁମାନିକ ଭାବରେ ବର୍ତ୍ତମାନ କେତେ ଲୋକ ସାର୍ ଆସିଲେଣି, କେତେ ଲକ୍ଷ ଲୋକ ସାର୍?
ନାଇଁ, ତାର ଆକଳନ ମୁଁ ଜାଣିନାହିଁ, କିନ୍ତୁ ରାତି ତମାମ ଏ ପ୍ରକାରର ହିଁ ଭିଡ଼ ପରିଲକ୍ଷିତ ହେଉଥିଲା, ଏବେ ବି ଭିଡ଼ ଚାଲିଛି।
ସୁନାବେଶ ପାଇଁ କେତେ ଫୋର୍ସ ଡିପ୍ଲୟ ହେଇଛନ୍ତି?
ସୁନାବେଶ ସୁନାବେଶ ପାଇଁ 100-150 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଆହୁରି ବି ଆମର ଅଦର ଏଜେନ୍ସିଜ୍ର ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି।
କୋଉ କୋଉ ଜାଗାରେ ସବୁ ଅଛନ୍ତି?
ଏବଂ ଏଯାବତ୍ ମହାପ୍ରଭୁଙ୍କ ନୀତିକାନ୍ତି ଆଉ ଆମ ଆଜି ଯେଉଁ ସୁନାବେଶ ପର୍ବ ଏଇଟା ଠିକ୍ ଠାକ୍ ଭାବରେ
ଲୁଟେରାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଆମେ ତାର ଉପରେ ମଧ୍ୟ ନଜର ରଖାହେଇଛି। ଆମର ଗୋଟେ ଡେଟାବେସ୍ ହେଉଛି, ରଥଯାତ୍ରା ପରେ ମୁଁ ଆପଣଙ୍କୁ ସେୟାର କରିବି ଆମେ କେତେ କାହାକୁ ଧରିଛୁ। ଧନ୍ୟବାଦ।
ତ ଶୁଣୁଥିଲେ ଆପଣ ସିଧା ଯେ ଯେଉଁଭଳି ଭାବରେ ଏସ୍ପି ପ୍ରତିକ୍ରିୟା ରଖୁଥିଲେ ଏବଂ ରାତିରୁ ଭିଡ଼ ପୁରା ଚାଲିଛି, ଭକ୍ତମାନଙ୍କର ଭିଡ଼ ଜମି ରହିଛି ଏବଂ ସେଥି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକ ପାଖରୁ ଭକ୍ତମାନେ ଲାଇନରେ ଆସିବେ, ଲାଇନରେ ଆସିକରି ରଥାରୂଢ଼ ଠାକୁରଙ୍କୁ ଶ୍ରୀଜୀଉଙ୍କର ସୁନାବେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଇବେ। ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରିବେ, ସେଇ ବଡ଼ ଦାଣ୍ଡ ଦେଇକରି ମାର୍କେଟ ଛକ ଦେଇଯିବେ। ଦେଖନ୍ତୁ, ଆମେ ସିଧା ଆପଣ ଦେଖୁଛନ୍ତି ଆମେ ମହାପ୍ରଭୁଙ୍କ ପାଖରେ ରହିଛୁ ଏବଂ ମହାପ୍ରଭୁଙ୍କର ଯେତେବେଳେ ଭୋଗ ମଣ୍ଡପ ସରିକିରି ଏବେ ବର୍ତ୍ତମାନ ବେଶ ବଢ଼ୁଛି, ପୁଣି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ସର୍ବାଙ୍ଗ ହେବ। ସର୍ବାଙ୍ଗ ହୋଇସାରିଲା ପରେ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଯେଉଁ ଆପଣଙ୍କର ଚାଙ୍ଗଡ଼ା ମେକଅପ୍ ଘରେ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ଯେଉଁ ଆଲମିରା ଭାବ ଭିତରେ ରହିଛି, ତା ଭିତରୁ ସବୁ ମେକଅପ୍ ସେବାୟତ ମାନେ ସେମାନେ ସବୁ ରତ୍ନ ଅଳଙ୍କାରକୁ ସୁରକ୍ଷିତ ଭାବରେ କାଢ଼ିବେ ଏବଂ କାଢ଼ିକିରି 22 ପାବଚ ଦେଇ ବୋହି ବୋହିକିରି ଆଣିବେ। 138 ପ୍ରକାରର ଅଳଙ୍କାର ମାନେ ମହଣ ମହଣ ମହାପ୍ରଭୁ ସୁନା ପରିଧାନ କରିବେ ଏବଂ ମହାପ୍ରଭୁଙ୍କର ଶ୍ରୀପୟରଠୁ ଆରମ୍ଭ କରି ଶ୍ରୀଭୁଜ ହଳ ମୁସଳ ପରିଧାନ କରିବେ ଏବଂ ବିଭିନ୍ନ ପ୍ରକାର ମାଳି କୁଣ୍ଡଳ ଏଇସବୁକୁ ପରିଧାନ କରିବେ। ସେଥିପାଇଁକା ସମୟ ଲାଗିବ ପ୍ରାୟ ଘଣ୍ଟାଟେ ଖଣ୍ଡେ ସମୟ ଲାଗିବ ବେଶ କରିବା ପାଇଁକା। ଯାହା ସମୟ ରଖାହେଇଛି 5ଟାରୁ 6:30 ଭିତରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ, ବଡ଼ ତଢ଼ ବେଶ, ସୁନା ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ନୀତିକାନ୍ତି ମଧ୍ୟ ତ୍ୱରାନ୍ୱିତ ଭାବରେ ଚାଲିଛି।